ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଡବଲ ମର୍ଡର ମାମଲାରେ ପୋଲିସ ହାତରେ ଲାଗିଛି ନୂଆ ସୁରାଗ। ପୁରୀ ବସଷ୍ଟାଣ୍ଡରୁ ମିଳିଲା ଫେରାର ଅଭିଯୁକ୍ତର ବାଇକ୍। ପୁରୀ ବସଷ୍ଟାଣ୍ଡରେ ଅଭିଯୁକ୍ତର ବାଇକ୍ ପାର୍କିଂ ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଏ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଗତକାଲି ହତ୍ୟାକାଣ୍ଡ ସମୟର ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜରେ ହତ୍ୟାକାଣ୍ଡ ଭିଆଇବା ପରେ ସିବିଜେଡ୍ ବାଇକ୍ରେ ଦୁଇ ଅଭିଯୁକ୍ତ ଫେରାର ହେବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ପୁରୀ ବସଷ୍ଟାଣ୍ଡରୁ ଜବତ ହୋଇଥିବା ଗାଡ଼ିଟି ପ୍ରଦୀପ ମଲ୍ଲିକଙ୍କ ନାମରେ ଅଛି। ତେବେ ଅଭିଯୁକ୍ତ ଫେରାର ହେବା ସମୟରେ ବ୍ୟବହାର କରିଥିବା ବାଇକ୍ କେମିତି ପୁରୀ ବସଷ୍ଟାଣ୍ଡକୁ ଆସିଲା? ପୁରୀ ବସଷ୍ଟାଣ୍ଡକୁ ଏ ବାଇକ୍କୁ କିଏ ଆଣିଲା? ଦୁଇ ଅଭିଯୁକ୍ତ ବାଇକ୍ ଧରିକି ପୁରୀ ଆସି ବସଷ୍ଟାଣ୍ଡରେ ବାଇକ୍ ଛାଡ଼ି ଫେରାର ହୋଇଗଲେ କି ନା ପୋଲିସକୁ ଭୁଆଁ ବୁଲାଇବା ପାଇଁ ବାଇକ୍କୁ ବସଷ୍ଟାଣ୍ଡରେ ଛଡ଼ାଯାଇଛି? ଏମିତି ଅନେକ ଦିଗକୁ ଆଧାର କରି ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପୋଲିସ। ପ୍ରଦୀପ ମଲ୍ଲିକ ଆଉ ତା ଭାଇ ଗଣେଶ ମଲ୍ଲିକ ଗାଡ଼ି ପାର୍କିଂକୁ ନେଇ ରଶ୍ମିରଞ୍ଜନ ସେଠୀ ଏବଂ ସମ୍ବିତ ରାଉତଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୁନ୍ଦରପଦା ଅଞ୍ଚଳରେ ଭାଇଗିରି ଏବଂ ପତିଆରା ଦେଖାଇବା ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବାଇକ୍ ନେଇକି ଅନେକ ସନ୍ଦେହ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି ଯେ ପୁରୀ ବସଷ୍ଟାଣ୍ଡକୁ କେମିତି ବାଇକ୍ ଗଲା, ନା ଏ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଚକ୍ରାନ୍ତ?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଫୁଟେଜଟି ସାମ୍ନାକୁ ଆସିଛି, ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ଏ ହଉଛି ପୁରୀ ବସଷ୍ଟାଣ୍ଡର ଭିଡିଓ, ଯୋଉ ଜାଗାରେ ଯୋଉ ସିବିଜେଡ ବାଇକଟି ରଖାଯାଇଛି ଏବଂ ସିବିଜେଡ ବାଇକଟି ଯୋଉ ରଖାଯାଇଛି, ତ ବାଇକର ନମ୍ବର ହଉଛି OR 02 BE 3514, ଯୋଉଟା କି ପ୍ରଦୀପ ମଲ୍ଲିକଙ୍କ ନାଁରେ ଅଛି ବୋଲି କୁହାଯାଉଛି। ତେବେ ଗତକାଲି ଯୋଉ ଫୁଟେଜଟି ସାମ୍ନାକୁ ଆସିଥିଲା, ସେ ଫୁଟେଜରେ ପ୍ରଦୀପ ମଲ୍ଲିକ ଗୋଟେ ସିବିଜେଡ ବାଇକରେ ଫେରାର ହଉଛନ୍ତି ଏବଂ ଅନ୍ୟ ସ୍କୁଟିରେ ତାଙ୍କ ଭାଇ ଗଣେଶ ମଲ୍ଲିକ, ଦୁଇ ଜଣ ଯାକ ଫେରାର ହଉଛନ୍ତି। ଯାହା ଅଭିଯୋଗ ଆସିଛି, ଯୋଉ ହତ୍ୟାକାଣ୍ଡଟି ଘଟିଥିଲା, ଡବଲ ମର୍ଡର ହେଇଥିଲା ସୁନ୍ଦରପଦା ଅଞ୍ଚଳରେ, କୁହା ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ଏମାନେ ହତ୍ୟାକାଣ୍ଡ ଘଟାଇବା ପରେ ଦୁଇ ଜଣ ଯାକ ଦୁଇଟି ବାଇକରେ ଫେରାର ହେଇଥିଲେ ଏବଂ ଏ ଗାଡିଟି ବର୍ତ୍ତମାନ ସୁଦ୍ଧା ପୁରୀରୁ ମିଳୁଛି। ତ ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢୁଛି ଯେ ପ୍ରକୃତରେ ଯେ ଏମାନେ ପୋଲିସକୁ ଭୁଆଁ ବୁଲେଇବା ପାଇଁ ଗାଡିଟି ସେଠି ପାର୍କିଂ କରିଛନ୍ତି କି, ବା ଯେତେବେଳେ ଭୁବନେଶ୍ୱରରୁ ସେମାନେ ବାହାରିଛନ୍ତି ତ ପୁରୀ ଅଭିମୁଖେ କାହିଁକି ଯାଇଛନ୍ତି? ଯଦି ପୁରୀରେ ନେଇକି ଗାଡିଟି ପାର୍କିଂ କରିଛନ୍ତି, ତାହେଲେ ସେ ବସ୍ ଯୋଗେ ହଉ ବା ଟ୍ରେନ ଯୋଗେ ହଉ କୁଆଡେ ଗୋଟେ ଫେରାର ହେବା ପାଇଁ ଚେଷ୍ଟା କରିଛନ୍ତି ନା କାହିଁକି ପୁରୀରେ ନେଇକି ବାଇକ୍ ରଖିଛନ୍ତି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ୟାର ଭିତରେ ଗୋଟେ କଥା ଆସୁଛି ଯେ କୁହାଯାଉଛି ଯେ ସେମାନଙ୍କୁ ପୋଲିସ ହୁଏତ ନିଜ କାବୁକୁ ନେଇଥାଇପାରେ ବା ପୋଲିସ ସେମାନଙ୍କୁ ଧରିଥାଇପାରେ। କିନ୍ତୁ ଏ ନେଇକି ଭୁବନେଶ୍ୱର ବା କମିଶନରେଟ ପୋଲିସ କୌଣସି ସ୍ପଷ୍ଟ ଉତ୍ତର ଦେଇପାରୁନାହିଁ। କିନ୍ତୁ କୁହାଯାଉଛି ଦୁଇ ଭାଇ ହୁଏତ ପୋଲିସ ହାତ ଧରା ପଡି ସାରିଛନ୍ତି। ଏ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ ପ୍ରଶ୍ନ, ଯୋଉ ଭିଡିଓଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ପାଖରୁ ଯୋଉ ଭିଡିଓ ସହିତ ଯୋଉ ଫୁଟେଜ ଆସିଛି, ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଏହା ହଉଛି ପୁରୀ ଅଞ୍ଚଳର ଭିଡିଓ ଏବଂ ପୁରୀ ପାଖରେ ଯୋଉ ବାଇକଟି ପାର୍କିଂ କରାଯାଇଛି, ସେଠି ଥିବା ପାଖ ଆଖ ଲଜରେ ହୁଏତ ଲୁଚିଥାଇ ପାରନ୍ତି କିମ୍ବା କୌଣସି ସମ୍ପର୍କୀୟ ଘରକୁ ମଧ୍ୟ ଯାଇଥାଇ ପାରନ୍ତି। ତ ସେମାନଙ୍କ ଫୋନ ହୁଏତ ଅନ୍ ଥାଇପାରେ ବା ବନ୍ଦ ଥାଇପାରେ, ସେମାନଙ୍କ ଲୋକେସନକୁ ହୁଏତ ପୋଲିସ ଟ୍ରେସ୍ କରିଥାଇପାରେ। କିନ୍ତୁ ହତ୍ୟାକାଣ୍ଡ ପରେ ବି ଯୋଉ ଦୁଇ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ବା ଯୋଉମାନଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଛି, ଏମାନେ ପ୍ରକୃତରେ ହତ୍ୟାକାଣ୍ଡ ଘଟେଇଥିଲେ କି ନ ଘଟେଇଥିଲେ ତାହା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ଯିଏ ରଶ୍ମି ରହିଛନ୍ତି, ତାଙ୍କ ମା ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରଦୀପ ମଲ୍ଲିକ ଏବଂ ଗଣେଶ ମଲ୍ଲିକ ଏମାନେ ହିଁ ହତ୍ୟା କରିଛନ୍ତି। ତେବେ ହତ୍ୟାକାଣ୍ଡ ବେଳର ଫୁଟେଜ ହୁଏତ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଯୋଉ ଫୁଟେଜ ସାମ୍ନାକୁ ଆସିଥିଲା, ଦୁଇ ଭାଇ ଯାକ ଫେରାର ହବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ୟାର ଭିତରେ ଯୋଉ ସିବିଜେଡ ବାଇକର କଥା ସାମ୍ନାକୁ ଆସିଛି, ସିବିଜେଡ ବାଇକଟି ହଉଛି ସ୍ପଷ୍ଟ ଭାବରେ ଜଣାପଡୁଛି, ଯାହାକି ଜଣାପଡୁଛି ବାହନରୁ ଯେ ଏଥିରେ ଗାଡି ନମ୍ବରଟି ପ୍ରଦୀପ ମଲ୍ଲିକଙ୍କ ନାଁରେ ରହିଛି ବା ରେଜିଷ୍ଟ୍ରେସନ ହେଇଛି। ତ ଏଇ ବାଇକଟି କଳା ରଙ୍ଗର ସିବିଜେଡ ବାଇକ୍ ଥିଲା। ସେ ବର୍ତ୍ତମାନ ସୁଦ୍ଧା ପ୍ରଦୀପ ମଲ୍ଲିକ କୋଉଠି ଅଛନ୍ତି, ତାଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇଛି କି ନାହିଁ ତାହା ଯେହେତୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡିଟି ଜବତ ହେଲା ପରେ ଗୋଟେ ଜିନିଷ ସ୍ପଷ୍ଟ, ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇବା ପରେ ସିଧାସଳଖ ପୁରୀ ଯାଇଛନ୍ତି।
ସୌଭାଗ୍ୟ, ଯୋଉ ସ୍ଥାନରୁ ଏଇ ଗାଡ଼ିଟି ମିଳିଛି ସେ ଆଖପାଖ ଅଞ୍ଚଳରେ ସର୍ଚ୍ଚ କରାଯାଉଛି କେବେ?
ଦେଖନ୍ତୁ, ଗୋଟେ ଖବର ଦିନ ସମୟରୁ ବର୍ତ୍ତମାନ ସୁଦ୍ଧା ଆସିଛି ଯେ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଛି ବା ସେମାନଙ୍କୁ ଅଟକ ରଖି ପଚରା ଉଚରା କରିଥାଇପାରେ କିମ୍ବା ସେମାନଙ୍କୁ ନିଜ କଷ୍ଟଡିକୁ ପୋଲିସ ନେଇଥାଇପାରେ। ଯେହେତୁ ଏମାନେ ହତ୍ୟା ଆସାମୀ ରହିଛନ୍ତି, ସେଥିପାଇଁ ଏମାନଙ୍କୁ ଖୋଜିବା ବା ଖୋଜି ପାଇବା ଗୋଟେ ବଡ କାଠିକର ବ୍ୟାପାର ଥିଲା। କିନ୍ତୁ ଯେତେବେଳେ ପୋଲିସକୁ ସ୍ପଷ୍ଟ ଭାବରେ ପଚରା ଯାଉଛି, ପୋଲିସ ସ୍ପଷ୍ଟ କୌଣସି ଜିନିଷ କରୁନାହିଁ ଯେ ଏମାନଙ୍କୁ ଅଟକ ରଖାଯାଇଛି ବା ଗିରଫ କରାଯାଇଛି ବା ଏମାନେ ଆସିକି ନିଜ ଆଡୁ ଆତ୍ମସମର୍ପଣ କରିଛନ୍ତି, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ତ ଯୋଉ ଗାଡିଟି ବର୍ତ୍ତମାନ ସୁଦ୍ଧା ମିଳିଛି, ତ ଗାଡିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଅଭିଯୁକ୍ତ ମାନେ ହୁଏତ ଘଟଣା ଘଟାଇବା ପରେ ଆଉ କୁଆଡେ ଯାଇଥାଇ ପାରନ୍ତି, କିନ୍ତୁ ଶେଷ ଠିକଣା ବାଇକ୍ ସହିତ ଥିଲା ପୁରୀ। ସେ ବର୍ତ୍ତମାନ ସୁଦ୍ଧା ପୁରୀ ଟୋଲଗେଟ୍ ଠୁ ଆରମ୍ଭ କରି ସବୁ ଜିନିଷ ଚେକ୍ କରିବାର ଆବଶ୍ୟକତା ରହିଛି। ଅଭିଯୁକ୍ତ ମାନେ ବର୍ତ୍ତମାନ ସୁଦ୍ଧା କୋଉଠି ଲୁଚୁଛନ୍ତି, କାହିଁକି ନା ପୁରା ଗାଁରେ ଯୋଉ କୁହା ଗାଁ ରହିଛି, ସେଠି ବର୍ତ୍ତମାନ ସୁଦ୍ଧା କୋକୁଆ ଭୟ ସୃଷ୍ଟି ହେଇଛି। ଆପାର୍ଟମେଣ୍ଟରେ ଥିବା ଲୋକମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି, କେମିତି ଛାଡି ସେ ଅଞ୍ଚଳକୁ ଛାଡିକି ନିଜ ଗାଁକୁ ଫେରିଯିବେ, ଅନ୍ୟତ୍ର ଯାଇକି ଭଡାରେ ରହିବେ। ଅନ୍ୟପଟେ ଗାଁରେ ମଧ୍ୟ ସନ୍ଧ୍ୟାବେଳେ ତାଟି କବାଟ ପଡିଯାଉଛି। ଏ ଯୋଉ ଦୁଇ ଦୁଇଟି ମୁଣ୍ଡ ଗଡିଛି, ଦୁଇ ଦୁଇଟି ହତ୍ୟାକାଣ୍ଡ ହେଇଛି, ତ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଅଭିଯୁକ୍ତ ମାନେ ଏବେ କୋଉଠି, ତାକୁ ନେଇ ଗୋଟେ ଅନେକ ପ୍ରଶ୍ନ। ମୁକେଶ।
ଓକେ, ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।